ମୟୂରଭଞ୍ଜ ଜିଲ୍ଲା ପଣ୍ଡିତ ରଘୁନାଥ ମୁର୍ମୁ ଜଣେ ସାନ୍ତାଳୀ ଭାଷାର ପ୍ରଥମ ସ୍ରଷ୍ଟା, ପଥ ପ୍ରଦର୍ଶକ ଏବଂ ଗୁରୁ ବୋଲି ଆଖ୍ୟା ଦେଇଛନ୍ତି। ତାଙ୍କର ପରିଶ୍ରମ କଠୋର ଥିବା ସତ୍ତ୍ୱେ ସେ ଜଣେ ମହାପୁରୁଷ ହୋଇ ଇତିହାସରେ ନାମ ରଖିଗଲେ। ତାଙ୍କ ନାମରେ ନାମିତ ମୟୂରଭଞ୍ଜ ଜିଲ୍ଲା ହସ୍ପିଟାଲ, ସ୍କୁଲ ଓ ମହାବିଦ୍ୟାଳୟ ମନ କରାଯାଇଛି। ସେ ତାଙ୍କର ଜୀବନକାଳ ମଧ୍ୟରେ ଅନେକ କଠିନତାର ସହିତ ବିହାର, ଝାଡ଼ଖଣ୍ଡ, ସିବୁମ, ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା ପର୍ଯ୍ୟନ୍ତ ଘେରାବେରା ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ ପାଦଚଲା ରାସ୍ତାରେ ଚାଲି ଚାଲି ସାନ୍ତାଳୀ ଭାଷା, ସମାଜ ଏବଂ ପରମ୍ପରାର ରୀତିରିବାଜ ସ୍ଥାୟିତ୍ୱ ରଖିବା ପାଇଁ ସେ ସମାଜକୁ ସନ୍ଦେଶ ଦେଇ ଯାଇଛନ୍ତି। ଏହି ଶୁଭ ଉତ୍ସବକୁ ସ୍ମରଣୀୟ କରିବା ପାଇଁ ପ୍ରତ୍ୟେକ ବର୍ଷ ଭଳି ପାଳନ କରାଯାଉଛି। ଏ ବର୍ଷ ମଧ୍ୟ ଶରତର ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଶିଷ୍ୟ ମାଝୀ ହାଲାମ ସମେତ ଅନେକ ନାମୀଦାମୀ ଯୁବକ ଯୁବତୀ, ସ୍ୱେଚ୍ଛାସେବୀ ତଥା ପଣ୍ଡିତ ରଘୁନାଥ ମୁର୍ମୁ ମହାବିଦ୍ୟାଳୟ ଅଧ୍ୟାପକ ଶ୍ରୀଯୁକ୍ତ ଭଗବାନ ପଣ୍ଡା ଏବଂ ଅନ୍ୟମାନେ ଯୋଗଦେଇ ଶୁଭାରମ୍ଭ କରିଛନ୍ତି। ଶ୍ରୀଯୁକ୍ତ ଭଗବାନ ପଣ୍ଡା, ଅନ୍ୟ ସହଯୋଗୀ ଗିରୀଶ ମୁର୍ମୁ, ରାମରାୟ ଟୁଡୁ, ବଡ଼ା ମୁର୍ମୁ, ଦୁଃଖୀ ମୁର୍ମୁ ଉପସ୍ଥିତ ଥିଲେ। କପ୍ତିପଦା ବ୍ଲକରୁ ଦେବେନ୍ଦ୍ର ସିଂଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ᱤᱧᱟᱹᱜ ᱯᱚᱨᱤᱪᱚᱭ ᱠᱟᱱᱟ ᱞᱟᱞᱢᱳᱦᱚᱱ ᱢᱟᱨᱰᱤ, ᱥᱟᱱᱛᱟᱲᱤ ᱯᱟᱹᱨᱥᱤ ᱩᱛᱱᱟᱹᱣ ᱜᱟᱶᱛᱟ ᱥᱚᱨᱚᱛ ᱨᱤᱱ ᱥᱮᱠᱨᱮᱴᱟᱨᱤ ᱜᱚᱢᱠᱮ ᱠᱟᱱᱟᱞᱤᱧ᱾
ᱟᱪᱪᱷᱟ, ᱛᱤᱥᱤᱝ ᱱᱮᱛᱟᱨ जो निमिन हो जमा कना को चिकन विषय रे चिना पड़न
ᱛᱤᱥᱤᱝ ᱱᱮᱱ ᱟᱵᱚ ᱡᱚ ᱥᱟᱡᱟᱣ ᱥᱟᱯᱲᱟᱣ ᱠᱟᱱᱟ ᱱᱮᱱ ᱨᱮ ᱟᱵᱚ ᱚᱞ ᱜᱩᱨᱩ ᱯᱚᱱᱰᱤᱛ ᱨᱚᱜᱷᱩᱱᱟᱛᱷ ᱢᱩᱨᱢᱩ ᱛᱤᱠᱤᱱᱟᱜ 118ତମ ᱡᱚᱱᱢᱚ ᱡᱚᱭᱚᱱᱛᱤ ᱯᱟᱞᱚᱱ ᱦᱚᱵᱟᱜ ᱠᱟᱱᱟ ᱥᱟᱱᱛᱟᱲᱤ ᱯᱟᱹᱨᱥᱤ ᱩᱛᱱᱟᱹᱣ ᱜᱟᱶᱛᱟ, ᱢᱟᱱᱮ ᱥᱟᱱᱛᱟᱲᱤ ᱞᱤᱴᱟᱨᱮᱪᱟᱨ ᱰᱮᱵᱷᱞᱚᱯᱢᱮᱱᱴ ᱥᱳᱥᱟᱭᱴᱤ ᱥᱚᱨᱚᱛ ᱵᱟᱭᱛᱮ᱾ ᱱᱤᱭᱟᱹ ᱨᱮ ᱛᱤᱥᱤᱝ ᱦᱚ ᱠᱚᱠᱚ ᱯᱩᱨᱟᱹ ᱠᱚ ᱦᱤᱡᱩᱜ ᱠᱟᱱᱟ ᱚᱸᱰᱮ ᱛᱤᱱ᱾
ᱟᱪᱪᱷᱟ᱾